ଶଙ୍ଖ, ଉତ୍ତରୀୟ, ଫୁଲତୋଡ଼ା ଓ ଜିନ୍ଦାବାଦରେ ଫାଟି ପଡ଼ୁଛି ପାର୍ଟି ଅଫିସ। ବିଜେଡି ରଣକୌଶଳରେ ବିରୋଧୀ ବେହାଲ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଡିଆଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଯେମିତି ଲାଗୁଛି ପ୍ରାୟ ସବୁଦିନ ପାର୍ଟି ଅଫିସରେ ପର୍ବ ଚାଲିଛି। ଆମେ କହୁଛେ ବିଜେଡି ଦଳ କଥା, ଯେଉଁ ଦଳରେ ପାର୍ଟି ଅଫିସରେ ପ୍ରାୟ ସବୁଦିନ ମିଶ୍ରଣ ପର୍ବ ଦେଖିବାକୁ ମିଳୁଛି। ରାତି ପାଇଲେ ବିରୋଧୀ ବିଜେପି ହେଉ ଅବା କଂଗ୍ରେସ, କିଏ ନା କିଏ ନେତା ଉତ୍ତରୀୟ ସହ ଶଙ୍ଖ ଫୁଙ୍କୁଛନ୍ତି ଓ ବିଜେଡ଼ିରେ ସାମିଲ ହେଉଛନ୍ତି। ଏହାଦ୍ୱାରା ବିଜେଡ଼ି ମଜବୁତ ହେଉଥିବା ବେଳେ ବିରୋଧୀ ଦୁର୍ବଳ ହେଉଛି। 2024ରେ ଲୋକସଭା ଓ ବିଧାନସଭା ହେବାକୁ ଥିବାବେଳେ ଆସନ୍ତା ବର୍ଷର ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପଞ୍ଚାୟତ ନିର୍ବାଚନକୁ ସେମିଫାଇନାଲ ଭାବେ ବିବେଚନା କରାଯାଉଛି। ଏଭଳି ପରିସ୍ଥିତିରେ ବିଜେଡ଼ି ତାର ଦଳକୁ ଆହୁରି ମଜବୁତ କରିବା ସହ ଆଗକୁ ରାସ୍ତା ସଫା କରିବାର ପ୍ରୟାସ ଜାରି ରଖିଛି। କିଛିଦିନ ହେବ କଳାହାଣ୍ଡିରୁ କେନ୍ଦ୍ରାପଡ଼ା, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଆମଦାନୀ ନେତାମାନେ ଶଙ୍ଖ ଫୁଙ୍କି ବିଜେଡ଼ିରେ ଯୋଗଦାନ କରୁଛନ୍ତି। ହେଭିୱେଟ୍ ନେତା ପ୍ରଦୀପ ମାଝୀଙ୍କଠାରୁ ଆରମ୍ଭ କରି ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, କୈଳାସ କୁଲେସିକା, ଗୌତମ ବୁଦ୍ଧ ଦାସ, କଂଗ୍ରେସ ବେଗୁନିଆ ନେତା ପ୍ରଦୀପ ସାହୁ ମଧ୍ୟ ଶଙ୍ଖ ଫୁଙ୍କିଛନ୍ତି। ପ୍ରାୟ ସବୁଦିନ ବିଜେଡ଼ି ପାର୍ଟି ଅଫିସରେ ମିଶ୍ରଣ ପର୍ବ ଦେଖିବାକୁ ମିଳିଥିବା ବେଳେ ବେକରେ ସବୁଜ ଗାମୁଛା, ଦଳୀୟ ଉତ୍ତରୀୟ, ଫୁଲତୋଡ଼ା ଓ କର୍ମୀଙ୍କ ନବୀନ ପଟ୍ଟନାୟକ ଜିନ୍ଦାବାଦରେ ଫାଟି ପଡ଼ୁଛି ପାର୍ଟି ଅଫିସ। ପଞ୍ଚାୟତ ଭୋଟକୁ ନେଇ ବିଜେଡ଼ି ଦଳ ଦିନରାତି ଏକ କରିଦେଇଛି। ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକପ୍ରିୟତାକୁ ପୁଞ୍ଜି କରି ପଞ୍ଚାୟତ ଭୋଟ ବୈତରଣୀ ପାର କରିବାକୁ ନିଶ୍ଚିତ ଅଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଜିଲ୍ଲା ପରିଷଦ ପଦବୀ ହାସଲ କରିବାରେ କିଛି ମାତ୍ରାରେ ସଫଳ ହୋଇଥିଲା, କିନ୍ତୁ ବର୍ତ୍ତମାନ ତା ପୁନରାବୃତ୍ତି ହୋଇପାରିବ ନାହିଁ ବୋଲି ବିଜୁ ଜନତା ଦଳ ପୂର୍ଣ୍ଣ ନିଶ୍ଚିତ। ତୃଣମୂଳ ସ୍ତରରେ ବିଜେପି ଓ କଂଗ୍ରେସ ତାର ସଂଗଠନକୁ ସୁଦୃଢ଼ କରିବାରେ ଅସଫଳ ହୋଇଛି, ଯାହା ବରିଷ୍ଠ ରାଜନୈତିକମାନେ ଆଲୋଚନା କରୁଥିବାର ଶୁଣିବାକୁ ମିଳୁଛି। ଗାଁ ରାଜନୀତି ଉଷ୍ମ ହୋଇଥିବା ବେଳେ ବିଜେଡ଼ିରେ ମିଶିବାକୁ ନେତାମାନଙ୍କ ମଧ୍ୟରେ ପ୍ରତିଯୋଗିତା ତୀବ୍ର ହୋଇଛି। ନବୀନଙ୍କ ଆଶୀର୍ବାଦ ନେଇ ଭୋଟ ମଇଦାନକୁ ଲମ୍ପ ମାରିବାକୁ ତୃଣମୂଳ ସ୍ତରରେ ନେତାମାନେ ନିରାପଦ ମଣୁଛନ୍ତି। ବିଜେଡ଼ିର ଏହିଭଳି ରଣକୌଶଳରେ ବିରୋଧୀ ସମ୍ପୂର୍ଣ୍ଣ ନିରାଶ ହୋଇପଡ଼ିଛନ୍ତି। ବିଜୁ ଜନତା ଦଳଙ୍କ ଶିବିରରେ ବହୁତ ହେଭିୱେଟ୍ ନେତାମାନଙ୍କ ଆଗମନ ଫଳରେ ସେମାନଙ୍କୁ ଦଳ କେଉଁ ଜାଗାରେ ଥଇଥାନ କରିବ, ତାହା ମଧ୍ୟ ରାଜନୀତିରେ ଆଲୋଚନାର ବିଷୟ ପାଲଟିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନୀ ବିଗୁଲ ବାଜିବା ପରେ ମିଶ୍ରଣ ପର୍ବ ଜରିଆରେ ବିଜୁ ଜନତା ଦଳ ଅଧିକା ଶକ୍ତିଶାଳୀ ହେଉଥିବାର ଦେଖିବାକୁ ମିଳିଛି।